ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିଲ୍ଲାରେ କେଉଁ ଜିଲ୍ଲାରେ ଉପସ୍ଥିତ ଅଛନ୍ତି ଏବଂ ସେଠାରୁ କ'ଣ ଅଧିକ ତଥ୍ୟ ଦେଉଛନ୍ତି। ଆସନ୍ତୁ ନଜର ପକାଇବା ଜିଲ୍ଲା ରିପୋର୍ଟରେ।
କମୁଛି ଜଳକା ନଈର ବନ୍ୟା, ହେଲେ ବୁଡ଼ି ରହିଥିବା ଗାଁ ଗୁଡ଼ିକର ଲୋକମାନଙ୍କର ବଢ଼ୁଛି ଦୁର୍ଦ୍ଦଶା। ଲଗାତାର 15 ଦିନ ଧରି ଜଳକା ନଈ ବିପଦ ସଂକେତ ଉପରେ ଥିବାରୁ ବସ୍ତା ବ୍ଲକର 7 ଗୋଟି ପଞ୍ଚାୟତର 30ରୁ ଅଧିକ ଗାଁ ଏବେ ଜଳମଗ୍ନ ଏବଂ ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇ ରହିଛି। ତେବେ ଗ୍ରାମାଞ୍ଚଳରେ ବହୁ ଘର ପାଣି ଘେରରେ ରହିଥିବାରୁ ଲୋକମାନେ ବହୁ ଅସୁବିଧାରେ ରହିଛନ୍ତି। ସରକାରୀ ଖାଦ୍ୟ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନଥିଲା ବେଳେ ହେଲ୍ପ ଫର୍ you ସଂଗଠନ ଦ୍ୱାରା କିଛି ଖାଦ୍ୟ ଆସି ସେମାନଙ୍କ ନିକଟରେ ପହଞ୍ଚିଛି। ହେଲ୍ପ ଫର୍ you ସଂଗଠନର ସଭାପତି ମାନସ ରଞ୍ଜନ ଧଳ ତାଙ୍କର ସଦସ୍ୟମାନଙ୍କୁ ନେଇ ବନ୍ୟା ପାଣିରେ ପଶି ଛାତିଏ ଛାତିଏ ପାଣିରେ ଲୋକଙ୍କ ଘରେ ପହଞ୍ଚିଥିଲେ ଏବଂ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ମୁହଁରେ ଶୁଖିଲା ଖାଦ୍ୟ ଦେଇଥିଲେ ଏବଂ ଇଏ ଘଟଣା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଯେଉଁଠି ସରକାରୀ ସାହାଯ୍ୟ ପହଞ୍ଚି ନପାରିଛି, ସେଠି ସ୍ୱେଚ୍ଛାସେବୀ ଅନୁଷ୍ଠାନର ପିଲାମାନଙ୍କ ଦ୍ୱାରା ସାହାଯ୍ୟ ପହଞ୍ଚି ବନ୍ୟା ଦୁର୍ଗତଙ୍କ ମୁହଁରେ ହସ ଫୁଟୁଛି। ମାନସ ରଞ୍ଜନ ଧଳଙ୍କର ଇଏ ହେଲ୍ପ ଫର୍ you ସଂଗଠନର କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ।
ଦେଶରେ କରୋନା ମହାମାରୀ କିଛି ଶିକ୍ଷା ଭଳି ଜିନିଷ ପଦାକୁ ଆସିଥିବା ସମୟରେ ଅନ୍ୟ ପାଖରେ ଦେଖିବାକୁ ମିଳିଛି କିଛି କର୍ମଚାରୀ ଏହି କରୋନା ମହାମାରୀକୁ ଦେଖି ଠକିବା ପାଇଁ ବସିଛନ୍ତି। ଆମେ ପହଞ୍ଚିଛୁ ଗୋଟେ ସ୍କୁଲରେ ପହଞ୍ଚିଛୁ, ଯେଉଁ ସ୍କୁଲରେ କି ବର୍ତ୍ତମାନ ଦେଖିବାକୁ ପାଉଛୁ ଯେଉଁ ସ୍କୁଲ ଘର ଗୁଡ଼ିକ ରହିଛି ସେ ସମ୍ପୂର୍ଣ୍ଣ ରୂପରେ ବନ୍ଦ ପଡ଼ିଛି। ଇଏ ଗୋଟେ ପ୍ରକାର ଯଦି କହିବା, ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି ଯେ ସ୍କୁଲ ଗୁଡ଼ିକ ବନ୍ଦ ରହିବ, ଛୋଟ ପିଲାମାନେ ସ୍କୁଲକୁ ଆସିବେନି, କିନ୍ତୁ ଶିକ୍ଷକମାନେ କିନ୍ତୁ ସ୍କୁଲକୁ ଆସିବା ନିହାତି ଜରୁରୀ ବୋଲି ମଧ୍ୟ ଉଲ୍ଲେଖ ରଖାଯାଇଛି ନିୟମ ଅନୁସାରେ। କିନ୍ତୁ ଆମେ ଦେଖିଛୁ, ଆମେ ବର୍ତ୍ତମାନ ବାଲିଗୁଡ଼ା ବ୍ଲକର ପାଖାପାଖି ଗୋଟେ 7 କିଲୋମିଟର ଦୂରରେ ଥିବା ସ୍କୁଲ ଗୃହରେ ପହଞ୍ଚିଛୁ, ଯାହା ନାଁ କି ନିଲିପଡ଼ା ଗ୍ରାମ। ଯେଉଁ ନିଲିପଡ଼ା ସ୍କୁଲରେ ଏବେ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇଛୁ ମାତ୍ର ଜଣେ ମାତ୍ର ଶିକ୍ଷକ ଅଛନ୍ତି। 4 ଜଣ ଷ୍ଟାଫ୍ ରହିଥିବା ବେଳେ ମାତ୍ର ଜଣେ ମାତ୍ର ଶିକ୍ଷକ ରହିଛନ୍ତି। ଯେଉଁ ଆଉ 3 ଜଣ ସେ ଶିକ୍ଷକଙ୍କ କହିବା କଥା ଅନୁସାରେ ସେମାନେ ପୁଣି କେଉଁଆଡ଼େ BLO training ପାଇଁ ଯାଇଛନ୍ତି। ଯଦି ଅନ୍ୟ ପାଶରେ କହିବା, ସେ ତ ଆଜିକାର କଥା ନୁହେଁ, ଇଏ ନୀତିଦିନିଆ କଥା। କିନ୍ତୁ ଅନ୍ୟ ପାଖରେ ଯଦି କହିବା, ଯେଉଁ ସ୍କୁଲ କୋଠରୀ ଗୁଡ଼ିକ ରହିଛି ସେ ବର୍ତ୍ତମାନ ଏପରି ଅବସ୍ଥାରେ ପଡ଼ିଛି ତାହା ପିଲାମାନଙ୍କ ବସିବା ପାଇଁ ମଧ୍ୟ ଯୋଗ୍ୟ ନୁହଁ, କାରଣ ସ୍କୁଲ କୋଠରୀ ଗୁଡ଼ିକ ଷ୍ଟୋର ରୁମ୍ଠୁ ବଳକା ପଡ଼ିଛି। ଏବଂ ଯେଉଁ ଶିକ୍ଷକ ଜଣକୁ ଆମକୁ ଦେଖେଇଲେ ଯେ ଇଏ ଏକ ଷ୍ଟୋର ରୁମ୍ ବୋଲି ବି ଦେଖେଇଲେ, ସେଇ ଷ୍ଟୋର ରୁମ୍ ଗୁଡ଼ିକ ତ ତାଠୁ ଆହୁରି ବଳକା ପରିସ୍ଥିତି ସୃଷ୍ଟି ହେଇଛି। ଯଦି କହିବା, ଯେଉଁ ସରକାରଙ୍କର ଯେଉଁ ନବୀନ ପଟ୍ଟନାୟକଙ୍କର ଏକ ଫଟୋଚିତ୍ର ଥାଇକି ମୋ ସରକାର ଯୋଜନାରେ ସାମିଲ କରାଯାଇଛି ଶିକ୍ଷା ବ୍ୟବସ୍ଥାକୁ, ତାର ମଧ୍ୟ ଯେଉଁ ବ୍ୟାନର ବି ରଖାଯାଇଛି ତାକୁ ଏଭଳି ଅବ୍ୟବସ୍ଥାରେ ରଖାଯାଇଛି ଯାହାକି ମୁଖ୍ୟମନ୍ତ୍ରୀଙ୍କର ଫଟୋଚିତ୍ରକୁ ମଧ୍ୟ ଅସମ୍ମାନ କରାଯାଉଥିବା ଦେଖିବାକୁ ମିଳିଛି। ଅନ୍ୟ ପାର୍ଶ୍ୱରେ ଯେଉଁ ଶିକ୍ଷକମାନେ ବି ରହିଛନ୍ତି, ଏବେ ପର୍ଯ୍ୟନ୍ତ ଆମେ ପାଖାପାଖି 2 ଘଣ୍ଟା ଆସି ବସିଲୁଣୁ, କିନ୍ତୁ କୌଣସି ଶିକ୍ଷକ।
ଧାମନଗର ମହାବିଦ୍ୟାଳୟରେ NSS ଓ ୟୁଥ୍ ରେଡ଼କ୍ରସ୍ ଅର୍ଗାନାଇଜେସନ୍ ମିଳିତ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଦୀର୍ଘ ଦିନ ହେବ ଏ ମହାବିଦ୍ୟାଳୟରେ NSS ତରଫରୁ ଏ କରୋନା କଟକଣା ପାଇଁ ରକ୍ତଦାନ ଶିବିର ସମ୍ପୂର୍ଣ୍ଣ ବନ୍ଦ ଥିଲା। ତେବେ ଧୀରେ ଧୀରେ କଟକଣା କୋହଳ ହେବା ପରେ ପୁଣି ଧାମନଗର ମହାବିଦ୍ୟାଳୟର NSS ଯେଉଁ ସଂଗଠନ ରହିଛି ବା NSS ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରେ, ପୁଣି ଏବେ ତାହା ତ୍ୱରାନ୍ୱିତ କରୁଛି। ତେବେ ଗୋଟିଏ ସମୟରେ ଯେତେବେଳେ ସାରା ଦେଶରେ ରକ୍ତର ଅଭାବ ରହିଛି, ନିଶ୍ଚିତ ଭାବରେ ଏ ଯୁବଗୋଷ୍ଠୀ ବା ଛାତ୍ରଗୋଷ୍ଠୀ ଏଭଳି ରକ୍ତଦାନ କାର୍ଯ୍ୟକ୍ରମ ନିହାତି କରିବାର ଆବଶ୍ୟକତା ରହିଛି। ତେବେ ଧାମନଗର ମହାବିଦ୍ୟାଳୟରେ ଏ ଯେଉଁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଏଥିରେ କଲେଜର ଛାତ୍ରଛାତ୍ରୀ କଥା ଆମେ କହିପାରିବା କିମ୍ବା ମହାବିଦ୍ୟାଳୟର ଯେଉଁ ଅଧ୍ୟକ୍ଷଙ୍କ କଥା କହିପାରିବା କିମ୍ବା ଯେଉଁ ରହିଲେ ମହାବିଦ୍ୟାଳୟର କର୍ମକର୍ତ୍ତା, ଏମାନେ ମଧ୍ୟ ସହଯୋଗର ହାତ ବଢ଼େଇ ଏ ରକ୍ତଦାନ ଶିବିରକୁ ସଫଳତା ମଧ୍ୟ କରିଛନ୍ତି। ଯଦି ଆମେ କହିପାରିବା, ପାଖାପାଖି 30 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଛି ଏ ମହାବିଦ୍ୟାଳୟରେ।
ଗ୍ରାମାଞ୍ଚଳରେ ଗମନାଗମନ କରିବା ପାଇଁ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରୁଛନ୍ତି, କିନ୍ତୁ ଏମିତି ବି ବହୁତ ଗାଁ ଅଛି ଯେଉଁଠାରେ ରାସ୍ତା ନିର୍ମାଣ ଠିକ୍ସେ ହୋଇନଥିବାରୁ ଗ୍ରାମବାସୀମାନେ ହଇରାଣ ହେଉଛନ୍ତି। ଏଇଭଳି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର ପଞ୍ଚାୟତ ଫାଟପଡ଼ା ଗାଁ, ଯେଉଁଠାରେ 500 ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଅନ୍ୟପଟେ ଯଦି ଦେଖାଯାଏ, ଏହି ରାସ୍ତା ଉପରେ ପାଖାପାଖି 3ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୈନନ୍ଦିନ ଯିବା ଆସିବା କରନ୍ତି। ଏହି ରାସ୍ତାର ବିଭିନ୍ନ ସ୍ଥାନରେ ଖାଲ ଖମଳା ହୋଇଯାଇଥିବାରୁ ବିଭିନ୍ନ ଗାଡ଼ିର ଯିବା ଆସିବା କରି ପଡ଼ିଯାଉଛନ୍ତି, ଯାହାଫଳରେ ଖଣ୍ଡିଆ ଖାବଡ଼ା ହୋଇପଡ଼ୁଛନ୍ତି। ଏଇ ଛୋଟ ଛୋଟ ପିଲା ଯେତେବେଳେ ବିଦ୍ୟାଳୟ ଯାଉଛନ୍ତି, ସେମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି, ଯାହାଫଳରେ ତାଙ୍କ ଅଭିଭାବକମାନେ ମଧ୍ୟ ଏ ବିଷୟରେ କମ୍ପ୍ଲେନ୍ କଲେ ମଧ୍ୟ କିଛି ହେଉନାହିଁ। ଏହି ଗ୍ରାମବାସୀମାନେ ବାରମ୍ବାର ଏହି ରାସ୍ତା ନିର୍ମାଣ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଥିଲେ ମଧ୍ୟ ଠିକ୍ସେ ହୋଇପାରୁନାହିଁ। ଗ୍ରାମବାସୀମାନେ ଆଜି ଖଇରା ତହସିଲଦାରଙ୍କ ଦ୍ୱାରା ଖଇରା ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଓ ଅନୁରୋଧ କରିଛନ୍ତି ଯଥାଶୀଘ୍ର ଏ ରାସ୍ତାକୁ ନିର୍ମାଣ କରାଯାଉ, ଯାହାଫଳରେ ଏ ମୁଖ୍ୟ ରାସ୍ତା ଦ୍ୱାରା 500 ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଓ ଛାତ୍ରଛାତ୍ରୀମାନେ ବିଭିନ୍ନ ଖଇରା ଓ ସିମୁଳିଆ ଅଞ୍ଚଳକୁ ଯାଇପାରିବେ। ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଶୀଘ୍ର ଏ ଗାଁ ରାସ୍ତାକୁ ନିର୍ମାଣ କରୁଛନ୍ତି।
ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ଗ୍ରାମ ପଞ୍ଚାୟତ ରାଣୀଗଞ୍ଜ ଗ୍ରାମ ନିକଟସ୍ଥ ଜାତୀୟ ରାଜପଥ କଡ଼ରେ ବିରାଜିତ ମା ବନଦୁର୍ଗାଙ୍କ ପୀଠରେ ମା ବନଦୁର୍ଗାଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ନିମନ୍ତେ ଗତ 3 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଛି। ପ୍ରଥମ ଦିନରେ ମନ୍ଦିର କମିଟି ପକ୍ଷରୁ ଶହ ଶହ ସଂଖ୍ୟାରେ ଲୋକମାନେ ରାଣୀଗଞ୍ଜ ଗ୍ରାମସ୍ଥିତ ପୋଡ଼ହଳ ନାଳ ନିକଟକୁ ଯାଇ 7ଟି ବଡ଼ ବଡ଼ କଳସୀ ସମେତ 108 କଳସୀରେ ପାଣି ଆଣିଥିଲେ ପୂଜା ମଣ୍ଡପକୁ। ସେଠାରେ ପୁରୋହିତଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରଥମ ଦିନରେ ଅଙ୍କୁରାରୋପଣ, ଗର୍ଭାଧାନ ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ହୋମ ଯଜ୍ଞ, ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମା ବନଦୁର୍ଗାଙ୍କ ନୂତନ ପ୍ରତିମା ଜୀବନ୍ୟାସ ଏବଂ ଦର୍ଶନ କାର୍ଯ୍ୟକ୍ରମ କରାଯିବା ପରେ ନୂତନ ପ୍ରତିମାଙ୍କୁ ମାଙ୍କ ପୀଠରେ ବିରାଜିତ କରାଯାଇଥିଲା। ଗତ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ କରୋନା କଟକଣା ନୀତି ନିୟମକୁ ପାଳନ କରି ଅଞ୍ଚଳବାସୀ ମା ବନଦୁର୍ଗାଙ୍କ ଦର୍ଶନ କରିଛନ୍ତି। ତେବେ ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ଗ୍ରାମ ପଞ୍ଚାୟତ ସମେତ ତଳଗାଁ ଗ୍ରାମ ପଞ୍ଚାୟତ ଅଞ୍ଚଳର ମା ବନଦୁର୍ଗା ପ୍ରତ୍ୟକ୍ଷ ଦେବୀ ହୋଇଥିବାରୁ ଏଠାକୁ ଭକ୍ତମାନଙ୍କ ସୁଅ ଛୁଟିଛି। ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ନିଷ୍ଠା ଓ କାଷ୍ଠାର ସହିତ ମାଙ୍କର ଏହି ନୂତନ ପ୍ରତିମା ସ୍ଥାପନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ସାରା ରାଜ୍ୟରେ ଲୁହାପଥର ଟ୍ରକ୍ ଯୋଗେ ପରିବହନ ହେଉଥିଲେ ମଧ୍ୟ ଏହି ଲୁହାପଥର ପରିବହନ ପାଇଁ ଯେଉଁ ଦର ରହିଛି ତା ତାରତମ୍ୟ ରହୁଥିବାରୁ ଟ୍ରକ୍ ମାଲିକ ସଂଘ ମଧ୍ୟରେ ଏବେ ବିବାଦ ଦେଖାଦେଇଛି। ଯାଜପୁର ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏଭଳି ଏକ ବିରୋଧ କରାଯାଇଛି, ଯେଉଁମାନେ ଅଭିଯୋଗ କରିଛନ୍ତି ସାରା ରାଜ୍ୟରେ ଲୁହାପଥର ପରିବହନ ପାଇଁ ଏକକ ଦର ଧାର୍ଯ୍ୟ କରାଯାଇଥିବା ବେଳେ କେତେକ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବିଶେଷ କରି କେନ୍ଦୁଝର ଅଞ୍ଚଳରୁ ଯାଉଥିବା ଲୁହାପଥର ଗୁଡ଼ିକ ପାରାଦୀପ ଓ ଗୋପାଳପୁରକୁ ଯାଉଥିଲେ ମଧ୍ୟ ଟ୍ରକ୍ ମାଲିକ ସଂଘକୁ ବିଭିନ୍ନ ଦର ଧାର୍ଯ୍ୟ କରାଯାଉଛି, ଯାହାଫଳରେ ଅନେକ ଟ୍ରକ୍ ମାଲିକ କ୍ଷତିଗ୍ରସ୍ତ ହେଉଛନ୍ତି। ଟ୍ରକ୍ ମାଲିକ ସଂଘକୁ ଦେଖି ଏହି ପରିବହନ ଠିକାଦାରମାନେ ସେମାନଙ୍କ ଧାର୍ଯ୍ୟ ଦର ଦେଉଛନ୍ତି, ଯାହାଫଳରେ ଅନେକ ନୂତନ ଟ୍ରକ୍ ମାଲିକମାନେ ହଇରାଣ ହରକତ ହେଉଥିବାର ଅଭିଯୋଗ କରାଯାଇଛି। ଆଜି ଯାଜପୁର ଟ୍ରକ୍ ମାଲିକ ସଂଘ ପକ୍ଷରୁ ଯାଜପୁର ରୋଡ଼ରେ ଏହାର ବିରୋଧ କରାଯାଇଥିଲା ଏବଂ ଜିଲ୍ଲା ବାହାରୁ ଆସୁଥିବା ଟ୍ରକ୍ ମାଲିକଙ୍କୁ ଏବଂ ଟ୍ରକ୍ ଗାଡ଼ିଗୁଡ଼ିକୁ ଅଟକ ରଖି ପ୍ରତିବାଦ କରିଥିଲେ, ଯେଉଁମାନେ ଦାବି କରିଥିଲେ ଯେ ନିୟମ ମୁତାବକ ସମସ୍ତ ଟ୍ରକ୍ ମାଲିକଙ୍କୁ ଗୋଟିଏ ଦରରେ ଟଙ୍କା ଦିଆଯାଉ ଏବଂ ସାରା ରାଜ୍ୟରେ ଗୋଟିଏ ଦର ଧାର୍ଯ୍ୟ କରାଯାଉ। ଏଭଳି ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବାରୁ ପରିବହନ କରୁଥିବା ଠିକାଦାର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ନହେଲେ ଆଗାମୀ ଦିନରେ ଏହି ଟ୍ରକ୍ ପରିବହନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ବୋଲି ମାଲିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଗାଁ ଭିତରେ ଏକ ଦେଶୀ ଭାଟି ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ଦେବା ପରେ ତାତିଲେ ମହିଳାମାନେ। ଏଇଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ରିମୁଳି ବ୍ଲକର ଜାମୁନାଳିଆ ଗାଁରେ। ଜାମୁନାଳିଆ ଗାଁରେ ଏକ ଦେଶୀ ଭାଟି ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେବା ପରେ ଜାଗା ଚିହ୍ନଟ ହୋଇଥିଲା।
ତେବେ ଏହା ଜାଣିବା ପରେ ଗ୍ରାମର ମହିଳାମାନେ ଏହାକୁ ବିରୋଧ କରି ଅଣ୍ଟା ଭିଡ଼ିଛନ୍ତି ଆଉ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଯେଉଁଠାରେ ବିଦେଶୀ ବା ଦେଶୀ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ସେଠାରେ ସ୍କୁଲ କଲେଜ ଥିବା ସହ ଲୋକ ସେଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଅନ୍ୟପକ୍ଷରେ ଗାଁରେ ଦେଶୀ ମଦ ଭାଟି ଖୋଲିଲେ ପିଲାମାନେ କମ୍ ମୂଲ୍ୟରେ ମଦ ପିଇ ବିଭିନ୍ନ ପ୍ରକାର ଘରେ ଅସନ୍ତୋଷ ସୃଷ୍ଟି କରିବା ସହ ଝଗଡ଼ାଝାଣ୍ଟି ଲାଗୁଛନ୍ତି, ଯାହାକୁ ବିରୋଧ କରିଛନ୍ତି ମହିଳାମାନେ। ତେବେ ପୂର୍ବରୁ ମଧ୍ୟ ଏହି ଗାଁରେ ଏକ ଦେଶୀ ମଦ ଭାଟି ଖୋଲିବାକୁ ବିରୋଧ କରିଥିଲେ ମହିଳାମାନେ। ଶେଷରେ ରାଜ୍ୟ ସରକାର ଏ ପ୍ରସ୍ତାବରୁ ଓହରି ଯାଇଥିଲେ। ହେଲେ ପୁଣି ରାଜ୍ୟ ସରକାର ସେଇଠାରେ ଏକ ଦେଶୀ ମଦ ଭାଟି ଖୋଲିବାକୁ ନିଷ୍ପତ୍ତି ନେବା ପରେ ଅଣ୍ଟା ଭିଡ଼ିଛନ୍ତି ମହିଳାମାନେ। ଶେଷରେ ମହିଳାମାନେ ଆସି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନେ ଆନ୍ଦୋଳନ କରିବା ସହ ମଦଭାଟି ହେଉଥିବା ସ୍ଥାନକୁ ଅବରୋଧ କରିବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ଗ୍ରାମାଞ୍ଚଳର ବିକାଶ କୁହନ୍ତୁ କିମ୍ବା ଗରିବ ଆଦିବାସୀମାନଙ୍କର ଉନ୍ନତି, ଏ ସମସ୍ତ ଦିଗରେ ସରକାର କହୁଛନ୍ତି ଆମେ ଅନେକ ଯୋଜନା କରିଛୁ ଏବଂ ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଦିନରାତି ଏକ କରିଦେଇଛୁ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ସରକାରଙ୍କର ଏହି ଯୋଜନା ଗ୍ରାମାଞ୍ଚଳର ଆଦିବାସୀଙ୍କ ନିକଟରେ ସଠିକ୍ ଭାବରେ ପହଞ୍ଚି ପାରୁନି, ଯାହାର ଉଦାହରଣ ଦେଖାଯାଇଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତ୍ରାପୁର ପଞ୍ଚାୟତର ସୁପାସାହିରେ। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 12 କିଲୋମିଟର ଏବଂ ପଞ୍ଚାୟତ କାର୍ଯ୍ୟାଳୟଠାରୁ 2 କିଲୋମିଟର ଦୂରରେ ଥିବା ଏହି ଗାଁକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନାହିଁ। ବିଲ ହୁଡ଼ା ହେଉଛି ଏହି ଗାଁକୁ ଯିବା ପାଇଁ ଚଲା ବାଟ। ପାଣି ପାଇଁ ଏମାନେ ସତେ ଯେମିତି ସାତ ସପନ ଦେଖୁଛନ୍ତି। ଗାଁରେ ଆଜି ପର୍ଯ୍ୟନ୍ତ ନଳକୂଅଟେ ହେଇପାରିଲା ନାହିଁ। ଚୁଆ ପାଣି ଏକମାତ୍ର ଭରସା, ଯେଉଁ ପାଣିକୁ ପିଇକି ଏଠିକାର ଆଦିବାସୀମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଅକାଳରେ ଅନେକ ଜୀବନ ମଧ୍ୟ ଯାଉଛି। ଏବଂ ରାସ୍ତା ସମସ୍ୟା କାରଣରୁ ଖରା ଏବଂ ଶୀତ ଦିନେ ଯେନେ ତେନେ ଭାବରେ ସେମାନେ ଚାଲିକିରି କିମ୍ବା ଗାଡ଼ି ମଟର ସାଇକେଲ ଯୋଗେ ବାହାରକୁ ଆସିପାରନ୍ତି। କିନ୍ତୁ ବର୍ଷା ଦିନେ ଯଦି କାହାର ଦେହ ଖରାପ ହୁଏ କିମ୍ବା ପ୍ରସୂତି ସମସ୍ୟା ଆସେ, ତେବେ ଖଟିଆରେ ବୁହା ହେବା ଛଡ଼ା ଅନ୍ୟ କୌଣସି ବାଟ ନଥାଏ। ତେବେ ବାରମ୍ବାର ଏମାନେ ପ୍ରଶାସନ ଏବଂ ସରକାରଙ୍କ ନିକଟରେ ନିଜର ଗାଁର ସୁବିଧା ପାଇଁ ଦାବି ଜଣାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ପାଇଛନ୍ତି। କିନ୍ତୁ କେବେ ଏହି ଗାଁକୁ ବାସ୍ତବରେ ସେମାନଙ୍କର ବିକାଶ ହେବ ଏବଂ ବିକାଶର ସ୍ୱାଦ ସେମାନେ ପାଇବେ, ତାହାକୁ ସେମାନେ ଅପେକ୍ଷା କରି ବସିଛନ୍ତି।
ଗ୍ରାମାଞ୍ଚଳରେ ଉନ୍ନତମାନର ଶିକ୍ଷା ସୁବିଧା ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ନିଜର ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରି ଅତ୍ୟାଧୁନିକ ଜ୍ଞାନକୌଶଳରେ ବିଭିନ୍ନ କୋଠରୀମାନ ତିଆରି କରିବା ସହିତ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲୁଛନ୍ତି। ତେବେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ସ୍ଥିତ କୁଶପୁଲି ନିକଟରେ ଏକ ଶିକ୍ଷାନୁଷ୍ଠାନ ମଧ୍ୟ ଚାଲିଥିବା ବେଳେ ଏହା ରହିଛି କଳିଙ୍ଗ ଅତ୍ୟାଧୁନିକ ମହାବିଦ୍ୟାଳୟ। ଏଥିପାଇଁ 3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏହି ବିଦ୍ୟାଳୟ କାମ ଚାଲିଥିଲେ ମଧ୍ୟ ଏ ଯାବତ୍ ସରୁନାହିଁ ଏବଂ ଯେଉଁ ବିଦ୍ୟାଳୟମାନ ଚାଲିଛି ଅତ୍ୟାଧୁନିକ ଜ୍ଞାନକୌଶଳରେ କରାଯାଉଛି ବୋଲି ଯାହା କରାଯାଉଛି, ଭିତରେ ମଧ୍ୟ ଅନେକ ଏବେ କାମ ନ ସରୁଣୁ ଫାଟ ସୃଷ୍ଟି ହେଲାଣି। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ଏଠି ମଧୁଚନ୍ଦ୍ରିକାରେ କାମ ଚାଲିଥିବା ଯୋଗୁଁ ଅନେକ କାମ ମଧ୍ୟ ନିମ୍ନମାନର ହେଉଥିବା ଦେଖିବାକୁ ମିଳିଛି ଏବଂ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଅଞ୍ଚଳବାସୀ ଏହି ବିଦ୍ୟାଳୟଟି ହେଲେ ଖୁବ୍ ସୁବିଧାରେ ଶିକ୍ଷା ପାଇପାରିବେ, ପିଲାମାନେ ଉପକୃତ ହୋଇପାରିବେ, ସେ ନେଇ ଆଶା ବାନ୍ଧି ରଖିଥିବା ବେଳେ କାମ ମଧ୍ୟ ସରୁନି। ସେପଟେ ଶିକ୍ଷା ବିଭାଗ ମଧ୍ୟ ଏ ପ୍ରତି ଦୃଷ୍ଟି ଦେଉନାହିଁ। ତେବେ ବାରମ୍ବାର ଅଞ୍ଚଳବାସୀ ଦାବି କରି ଆସୁଥିଲେ ମଧ୍ୟ ଏ ଉପରେ କୌଣସି ପ୍ରକାର ସୁଫଳ ମିଳୁନଥିବା ଯୋଗୁଁ ଏବେ ତୁରନ୍ତ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ସରକାରୀ କାମ।
ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି 30 ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।